ମୋ କଥା ଉପରେ କ'ଣ ନିଷ୍ପତ୍ତି ନିଆହେଲା ମୁଁ ସେଇ କଥା ଜାଣିବାକୁ ଚାହୁଁଛି। ମୁଁ ଆଉ ସବୁଦିନ ଏତେ ଚିନ୍ତାରେ ରହିପାରିବିନି।
ତୁ ଏବେ ଯା ବର୍ଷା, ଆମେ ଗୋଟେ ଜରୁରୀ କଥା ଆଲୋଚନା କରୁଛୁ, ତୋ କଥା ପରେ ଚିନ୍ତା କରିବା, ତୁ ଯା।
ମୁଁ ଯିବିନି, ମୁଁ ମୋଟେ ଯିବିନି। ଆଗ ମତେ ମୋ ପ୍ରଶ୍ନର ଉତ୍ତର ଦିଅ, ତାପରେ ଯାଇକି ମୁଁ ଯିବି।
ତତେ ମୁଁ ଥରେ କହିଲି, ତତେ ଶୁଭିଲାନି ନା ମୋ କଥାକୁ ଖାତିର କରୁନୁ?
ବାପା, ବୁଝିଗଲି, ଏ ଘରେ ମୋ ପୁଅ କଥା ତମେମାନେ କେହି ବି ଭାବୁନ। ଆଜି ସେ ଆତ୍ମହତ୍ୟା କରିବାକୁ ଯାଇଥିଲା କାହା ପାଇଁ? ସେଇ ନନ୍ଦିନୀ ପାଇଁ। ସେ ନନ୍ଦିନୀ ତା ମୁଣ୍ଡରେ ଆତ୍ମହତ୍ୟା କଥା ଭର୍ତ୍ତି କରିଛି। ଥରେ ଭାବିଲ ବାପା, ଆଉ ଟିକେ ଯଦି ଆଉ ଟିକେ ଡେରି ହେଇଥାନ୍ତା ନା ମା, ମୁଁ ମୋ ପୁଅକୁ ସାରା ଜୀବନ ପାଇଁକି ହରେଇ ବସିଥାନ୍ତି, ଆଉ ମୋ କୁନା ମୁହଁକୁ ମୁଁ ଦେଖିପାରିନଥାନ୍ତି। ଏ କଥା ତମେ କେବେ ବି ଚିନ୍ତା କରୁଛ? ସେଇ ନନ୍ଦିନୀ ପାଇଁ ଏବେ ସେ ସୋନାଲି ସାଙ୍ଗରେ କଥା ହେବା ପାଇଁ ପାଗଳା ଭଳିଆ ହଉଛି। କଣ ପାଇଁ ଜାଣିଛ ବାପା? ସେଇ ନନ୍ଦିନୀ କୁନା ମୁଣ୍ଡରେ ସେ ସୋନାଲିର ଭୂତ ପୁରେଇଛି। ତମମାନେ ତ କିଛି କେହି ଜାଣିପାରୁନ ନା। ତାରି ପାଇଁ ମୋ ପୁଅଟା ପୁରା ଆଜି ବର୍ବାଦ ହବାକୁ ଗଲାଣି। ସେ କଥା କାହାରି ଆଖିକୁ ଦେଖାଯାଉନି। ମୁଁ କହୁଛି ମତେ ସେଇ କଥାର ଜବାବ ଦିଅ, ତାର କିଛି ଗୋଟେ ବିଚାର କର, ତା ନହେଲେ ମୁଁ ଏଠୁ ଜମା ବି ଯିବିନି।
ବର୍ଷା ଯାହା କହିଲା ଏକଦମ ଠିକ କଥା କହିଛି। ଏ କଥା ମୁଁ ଯେତେବେଳେ କୁହେ ମୋ କଥା କେହି ମୁଣ୍ଡରେ ପୁରାଉନି। ଏବେ ତ ନେଡ଼ି ଗୁଡ଼ କହୁଣୀକୁ ବହିଯିବାକୁ ସମୟ ହେଲାଣି, ଏବେ ସମ୍ଭାଳ।
ତୁ କ'ଣ ଚାହୁଁଛୁ କହିଲୁ ମତେ?
ମୁଁ ତ କହିବି ନନ୍ଦିନୀ ଆମର ସେ ପୁରୁଣା ଘରେ ଯାଇ ରହୁ, ତାର ଏଇଠି ରହିବା କିଛି ଦରକାର ନାହିଁ। ମୋ କଥା ସମସ୍ତେ ଟିକେ ଚିନ୍ତା କର, ମୁଁ କିଛି ଭୁଲ କଥା କହୁନାହିଁ।
ତମେ ଠିକ କହିଛ ମା, ଏକଦମ ଠିକ କଥା କହିଛ। ମତେ ଖାଲି ଗୋଟେ କଥା କୁହ, ଏଇ ଯୋଉ କଥାଟା କହିଲ ଏଇଟା ହଉଛି ତମର ଶେଷ ନିଷ୍ପତ୍ତି, ଆପରେ ଆଉ ଏ କଥା ବଦଳିବନି। ତାପରେ ତମେ ଦେଖ ମୁଁ କେମିତି ସେ ଝିଅକୁ ଗଳା ଧକ୍କା ମାରି ସିଧା ନେଇ ସେ ପୁରୁଣା ଘରେ ପହଞ୍ଚେଇ ଦେଇ ଆସିବି।
ବର୍ଷା, ତୁ କେବେ ବି ଏ କଥା ଭୁଲି ଯାଆନା ଯେ ମୁଁ ଏପର୍ଯ୍ୟନ୍ତ ଏ ଘରେ ବଞ୍ଚିଛି। ଆଉ ମୁଁ ଥାଉ ଥାଉ ତମମାନେ ଏମିତି ଗୋଟେ ଅନ୍ୟାୟ କରିବ ମୁଁ କେବେ ହେଲେ ବରଦାସ୍ତ କରିବିନି। ଯାଠୁ।
ଆଉ କଣ ଅଛି? ଆଉ କେତେ ପ୍ରମାଣ ତମେ ନନ୍ଦିନୀ ବିରୁଦ୍ଧରେ ଚାହୁଁଛ? କଣ ଏ ମିଶ୍ର ପରିବାରଟା ଧ୍ୱଂସ ହେଇଗଲା ପରେ ଯାଇକି ତମେ ମୋ କଥାକୁ ବିଶ୍ୱାସ କରିବ? ହଉ ଠିକ ଅଛି, ତମକୁ ନନ୍ଦିନୀ ବିରୁଦ୍ଧରେ ଆଉ ପ୍ରମାଣ ଦରକାର ତ ମୁଁ ଦେବି। ଯେ ପର୍ଯ୍ୟନ୍ତ ତମେମାନେ ମୋ କଥାକୁ ସତ ବୋଲି ବିଶ୍ୱାସ ନ କରିଛ ସେତେ ଦିନ ପର୍ଯ୍ୟନ୍ତ ମୁଁ ନନ୍ଦିନୀ ବିରୁଦ୍ଧରେ ସବୁ ପ୍ରମାଣ ଦେଇ ଚାଲିଥିବି। ଦେଖିବ ତମମାନେ, ସବୁ ପ୍ରମାଣ ଦେବି।
Ice cream, ice cream, please, this is for you. Please take it now, please. Thank you. Really, you are very beautiful. ମୁଁ ତମକୁ ଦେଖି ପ୍ରଥମରୁ ଜାଣି ଯାଇଥିଲି ତମେ ମୋ ସହିତ ଫ୍ରେଣ୍ଡସିପ୍ ପାଇଁ କମ୍ଫର୍ଟେବଲ୍ ହବ।
Your name, please?
Oh yeah, my name is Anukul. You can call me Anu. ମୁଁ ଅନୁ ନାଁରେ ବହୁତ ପପୁଲାର। And you?
ମୋ ନାଁ ମାଧବୀ, ମୋତେ ମଧୁ ଡାକନ୍ତି। You can call me Madhu. ମୁଁ ମଡେଲିଂ କରେ। ମୋର ଦୁଇଟା ଫିଲ୍ମ ବି ଆସୁଛି। ଫର୍ଷ୍ଟ ହେଲା I Hate You, second ହେଲା you love ମି। ଆଉ ଦୁଇଟା ଯାକ ନ୍ୟୁ ଇୟରରେ ରିଲିଜ୍ ହେବ।
କୁଆଡ଼େ ଗଲେ ଅବିନାଶ? ନୂଆ ନୂଆ ଫ୍ରେଣ୍ଡସିପ୍ କରି କୁଆଡ଼େ ଚାଲିଗଲେ? ଫୋନ୍ ନମ୍ବରଟା ହେଲେ ଦେଇଥାନ୍ତେ।
ଆଶୁ।
ରଣବୀର, ତମେ ଏଇଠି ଅଛ? ମୁଁ ତମକୁ ଆସି କେତେବେଳଠୁ ଖୋଜୁଛି।
କୁନା ଭାଇ, ବେଶୀ ମୁଣ୍ଡରେ ବସାଉନି, ଦେଖି ଚାହିଁ କଥାବାର୍ତ୍ତା କର। ଖାଲି ହାଇ ହାଇ ବାଏ ବାଏରେ କଥାବାର୍ତ୍ତା କର।
ଚାଲ କୁନା ଭାଇ, ଆସ ଏଇଠି ବସିବା।
ହାଇ, ତମେ ବହୁତ ଷ୍ଟାଇଲିଶ ଆଣ୍ଡ ହାଇ ଫାଇ ଝିଅ। ତମ ସାଙ୍ଗରେ ନାଚିବାକୁ ମୋର କନଫିଡେନ୍ସ ପାଉନି, ସୋ ମୁଁ ପାର୍ଟନର ଚେଞ୍ଜ କରିଦେବି। Hi, my name is Anu. You? ମୋ ସାଙ୍ଗରେ କାଲି ଦାଣ୍ଡିଆ ନାଚିବ? ମୋ ସାଙ୍ଗରେ କେହି ଭଲ ପାର୍ଟନର ନାହାନ୍ତି। You bloody!
ଆଶୁ! ନନ୍ଦିନୀ, ଦେଖା ଦେଖା, ଦେଖିଲୁ? ହେ ପ୍ରଭୁ, କି ରକ୍ତ! ଆଶୁ, କଣ କଲୁ ତୁ?
ମୁଁ କିଛି କରିନି, ଏଇ ଲୋଫରଟା ପାଇଁ ମତେ ରାଗ ଲାଗିଲା।
ସବୁ ଦୋଷ ଏଇ ଝିଅର।
ଉଠିଲୁ, ଉଠିଲୁ, ଉଠ ଉଠ, ଆରାମସେ ଏଠିକା ବସିବ। ହଁ।
କଣ ହେଲା ସାଙ୍ଗ? ଇଏ କିଏ? ଭାରି ତାଉ ଦେଖଉଛି।
ଏଇ, ମୋ ଭଉଣୀ କି ସେମିତି କହୁଛୁ? ଗୋଟାଏ ମାରିବି ତୋ ମୁହଁର ନକ୍ସା ଚେଞ୍ଜ କରିଦେବି, ଜାଣିଛୁ?
କଣ କହିଲୁ? କଣ କହିଲୁ? ତୁ ମାରିକି ମୋ ମୁହଁର ନକ୍ସା ବଦଳିବୁ?
ଦେଖିବୁ।
ତୁ ଦେଖ ଏବେ ମୁଁ ମାରିକି ତୋ ମୁହଁର ନକ୍ସା କେମିତି ବଦଳୁଛି।
ଭାଇ, ଭାଇ, ଛାଡ଼ି ଦିଅ ଭାଇ, ଭାଇ, ତାଙ୍କୁ ଛାଡ଼ି ଦିଅ। ଶୁଣ, ପ୍ଲିଜ ପ୍ଲିଜ, ଏ ଝଗଡ଼ା ବନ୍ଦ କର। ତମ ସାଙ୍ଗମାନଙ୍କୁ ଏମିତି ମାରପିଟ କରିବେନି, ପ୍ଲିଜ।
ଏଇ ଏଇ, ଯାଅ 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 ଯା। ହ୍ୟାଲୋ, ମୁଁ ତମ ଭଳିଆ ଝିଅଙ୍କ ଚାହାଣୀରୁ କାହାଣୀ ଜାଣିପାରେ। ତମକୁ ଦେଖି ପ୍ରଥମରୁ ମୁଁ ଜାଣି ଯାଇଥିଲି ତମେ ଗୋଟେ ଶସ୍ତା ଝିଅ ବୋଲି।
ତମେ ମୋ ଭଉଣୀକୁ ସେମିତି କୁହନି, ତା ମନ ଦୁଃଖ ହବ। ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ଚାଲ ମୋ ସାଙ୍ଗରେ।
ନାଇଁ।
ଚାଲ କହୁଛି ପରା।
ଏ ନା ପରା କହିଲି।
ହଉ, ଏଠି ତମେ ତମ ମୁଡକୁ ଧରିକି ବସିଥାଅ, ସେପଟେ ତମ ଛୁଆମାନଙ୍କର କ'ଣ ହଉଛି ସେସବୁ ବିଷୟରେ ମୋଟେ ଚିନ୍ତା କରନି।
ସେ ନନ୍ଦିନୀ କୁନାକୁ ସାଙ୍ଗରେ ନେଇକି ଯାଇଛି। ନିଶ୍ଚୟ ସେ ସୋନାଲି ସାଙ୍ଗରେ ତାକୁ ଦେଖା କରାଇବାର କିଛି ଗୋଟେ ପ୍ଲାନ୍ କରିଥିବ।
ସତରେ ବର୍ଷା, ଯଦି ଏ କଥା ସତ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ତମ ସାଙ୍ଗରେ ଯିବି। ଚାଲ
ଚାଲ। ଆରେ, କଣ ହେଇଛି ତମ ମାନଙ୍କର? ଆଉ ତମର ଏମିତି କେମିତି ହେଲା? କିଛି ତ କୁହ।
ସବୁ ଦୋଷ ୟାରି, ୟାରି ପାଇଁ ଏତେ ସବୁ ଅସୁବିଧା ହେଇଛି। ଆଜି ସନ୍ଧ୍ୟା ବେଳଟା ପୁରା ବେକାର ହେଇଗଲା। ପୂଜାର ମଜାଟାକୁ ପୁରା ନଷ୍ଟ କରିଦେଲା। କିଛି ନଥିବା ଜାଗାରେ ଗଣ୍ଡଗୋଳ କରି ମୋ ଭାଇମାନଙ୍କୁ ମାଡ଼ ଖୁଆଇଦେଲା।
ଏତେ ଅଲାଜୁକି! ଏ ଘର ଭିତରେ ତ ଯାହା ସବୁ କାଣ୍ଡ କାରଖାନା କଲୁ କଲୁ, ତୋତେ ସେତିକିରେ ମନ ଶାନ୍ତି ହେଲାନି, ବାହାରେ ଯାଇକି ମୋ ପିଲାମାନଙ୍କୁ ମାଡ଼ ଖୁଆଇଲୁ। ତତେ ଧର୍ମ ସହିବନି। ଏ ଘର ଲୋକଙ୍କର, ମୋ ପିଲାମାନଙ୍କର ସବୁବେଳେ ଅମଙ୍ଗଳ ଚିନ୍ତା କରୁଛୁ। ଦେଖିବୁ, ତୁ କୋଉଠି ବି ଶାନ୍ତିରେ ରହିପାରିବୁନି, ଜୀବନ ସାରା ତୁ ହନ୍ତସନ୍ତ ହବୁ।
ଥାଉ ମମି ଥାଉ, ସବୁ କଥାକୁ ମୂଳରୁ ନ ଜାଣିକି ଇଆଡୁ ସିଆଡୁ କଥାବାର୍ତ୍ତା କରନି। ଆଗ ଏମାନଙ୍କର ବ୍ୟାଣ୍ଡେଜ ଆଉ ମେଡିସିନ ବ୍ୟବସ୍ଥା କର, ତାପରେ କ'ଣ ହେଇଛି ସବୁ ଜାଣିବ।
ଏ ବାବା, ଆସ ଆସ ଆସ।
ମୁନା,
କଣ ତମେ ସବୁ ହଉଛ?
ଓହୋ, ଚାଲ ଚାଲ ଚାଲ।
ବର୍ଷା, ମା ବର୍ଷା, ଜଲ୍ଦି ଆସେ, ମାଙ୍କ ପାଖରେ ପୂଜା ଦେଇ ପଳେଇ ଆସିବା। ବର୍ଷା, ଜଲ୍ଦି ଆ ମା।
ହଁ ମା, ଚାଲ, ମା ଦୁର୍ଗାଙ୍କ ଦର୍ଶନ କରିକି ଆସିବା। ଆମ ଘରକୁ ଯୋଉ ସବୁ ବିପଦ ମାଡ଼ି ଆସୁଛି, ଆମକୁ ସେଥିରୁ ଉଦ୍ଧାର ମିଳିଯିବ। ମା, ଆମ ଅଜାଣତରେ ବୋଧେ ଆମେ କିଛି ପାପ କରିଛେ, ଯୋଉଥିପାଇଁ କି ଆମେ ନନ୍ଦିନୀକୁ ବରଦାସ୍ତ କରୁଛେ। କେବଳ ସେଇ ମା ହିଁ ଚାହିଁଲେ ଆମକୁ ନନ୍ଦିନୀ କବଳରୁ ଉଦ୍ଧାର କରିପାରିବେ।
ମତେ ତ ଲାଗୁଛି ତା ଭଳିଆ ବିଷଧର ସାପ କବଳରୁ ଆମକୁ ମୁକ୍ତି ମିଳିବନି। ମା ଚାହିଁଲେ ବି କିଛି କରିପାରିବେନି। ଆଚ୍ଛା, ମୁଁ ଆଶୁକୁ ସାଙ୍ଗରେ ନେଇଥାନ୍ତି, କୁଆଡ଼େ ଗଲା ସେ? ଆଶୁ, ଆଶୁ, ଆଶୁ,
କ'ଣ ହେଲା ଆଈ?
ଚାଲ ମାଙ୍କୁ ଟିକେ ଯାଇ ଦର୍ଶନ କରି ଆସିବା।
ତମମାନେ ମତେ ବାରମ୍ବାର କାହିଁକି ଯିବା ପାଇଁ କହୁଛ? ମୁଁ ଯିବିନି, ତମମାନେ ଯାଅ।
ଆରେ କ'ଣ ହେଲା, ଯିବୁନି କ'ଣ ପାଇଁ? ଆରେ ଆଈ ସାଙ୍ଗରେ ଯିବାକୁ ତୋର କ'ଣ କିଛି ଅସୁବିଧା ଅଛି ନା ଆଉ କ'ଣ?
ନାଇଁ ଆଈ, ସେମିତି କିଛି ନାହିଁ। ମୁଁ କାଲି ସନ୍ଧ୍ୟାବେଳେ ଯାଇଥିଲି, ଆଉ ମୁଁ ଯିବିନି, ତମେ ଯାଅ। ପାରୁଛ ଯଦି ନନ୍ଦିନୀକୁ ବି ନେଇଯାଅ।
ତୁ ଏମିତି କ'ଣ କହୁଛୁ ଆଶୁ? କ'ଣ ପାଇଁ ଏ କଥା କହୁଛୁ?
କାଲି ସନ୍ଧ୍ୟାବେଳଟା ମୋର ଯେମିତି ବର୍ବାଦ ହେଇଯାଇଛି, ମୁଁ ଚାହୁଁଛି ତମ ସମସ୍ତଙ୍କର ବି ବର୍ବାଦ ହେଇଯାଉ। ମୁନ୍ନା ଭାଇ ଆଉ ଅଭି ଭାଇ ମାଡ଼ ଖାଇବାର କାରଣ ହଉଛି ନନ୍ଦିନୀ। ତାକୁ ସାଙ୍ଗରେ ନେଇକି ଯାଅ ଆଉ ଦେଖ ବାହାର ଜାଗାରେ ସେ କ'ଣ କ'ଣ ଡ୍ରାମା କରୁଛି।
ମୁଁ ପୂଜା ସାରି ଆସେ, ତାପରେ ତୋର ବ୍ୟବସ୍ଥା କରୁଛି। ଚାଲ ବର୍ଷା।
ଆଈ, ତମେ ନନ୍ଦିନୀକୁ ପନିଶମେଣ୍ଟ ଦେଲେ ଯାଇକି ଯୋଉ କଥା, ନହେଲେ ମୁଁ ଏ ଘରେ କିଛି ଖାଇବିନି କି ପିଇବିନି।
ମୋ ଗେହ୍ଲାଟା ପରା, ଜମା ବ୍ୟସ୍ତ ହନା। ମୁଁ ଆଗ ପୂଜା ଦେଇକି ଆସେ, ତାପରେ ଆଜି ଯେମିତି ହେଲେ ତା କଥା ବୁଝିବି, ହେଲା?
ଆରେ ମା, ତୋ ମୁଣ୍ଡ ମାଡ଼ ହେଇଥିଲା, କେମିତି ଅଛି? ଟିକେ ଭଲ ଅଛି ତ? ତୁ ମୋତେ କିଛି ନ କହିଲେ କ'ଣ ହେଲା, କୁନା ମୋତେ ସବୁ କଥା କହିଛି।
କ'ଣ କହିଲେ କୁନା ଭାଇ?
ଏଣିକି ତୋ ନିଜର ଯତ୍ନ ଟିକେ ନେ। ଅନ୍ୟକୁ ବିପଦରୁ ଉଦ୍ଧାର କରିବା ଭଲ କଥା, ହେଲେ କାହାକୁ ବଞ୍ଚିବା ପାଇଁ ନିଜେ ବିପଦରେ ପଡ଼ିବା ଅସୁବିଧା। ଭଲ ଲାଗୁଛି ଯଦି ଯା, ପୂଜା ଦେଇ ଆସିବୁ।
ନାଇଁ ଆଇମା, ଆଈ ତ ଯାଇଛନ୍ତି, ମୁଁ ଆଉ କାହିଁକି ଯିବି?
ହଉ, ତୋ ନିଜ ପାଇଁ ଯଦି ତୋର କିଛି ମାଗିବାର ନାହିଁ, ତାହେଲେ ମୋ ପାଇଁ ଟିକେ ମାଗିଦେଇ ଆସ। କେମିତି ଏ ଘରେ ଅନ୍ୟାୟ ଅତ୍ୟାଚାର ମୁଁ ଆଉ ବେଶୀ ଦିନ ଦେଖିପାରିବିନି, ଶୀଘ୍ର ଶୀଘ୍ର ଚାଲିଯିବି, ସେଇଆ ଠାକୁରଙ୍କୁ ମାଗିଦେଇ ଆସିବୁ।
ଏମିତି ଅଶୁଭ କଥା ଗୁଡ଼ା କାହିଁକି କହୁଛ ଆଇମା? ଏମିତି କ'ଣ କିଏ କାହା ପାଇଁ ମାଗନ୍ତି?
ତାହେଲେ ଯା, ତୋ ମନକୁ ଯାହା ଆସୁଛି ତୁ ସେଇଆ ମାଙ୍କୁ ମାଗିବୁ, ହେଲା? ଯା।
ନନ୍ଦିନୀ, ଯିବା।
କୁଆଡ଼େ?
ଆରେ ସକାଳ ପୂଜାର ଅଞ୍ଜଳି ମାଙ୍କୁ ଦେଇ ଆସିବା।
ସକାଳ ଅଞ୍ଜଳି କାହିଁକି? ଆଗରୁ ତ କେବେ ଏମିତି ସକାଳୁ ଯାଇ ପୂଜା କରିନ, ଏଇ ବର୍ଷ ଏମିତି ହଠାତ୍?
ଓହୋ, ତୁ ସେ କଥା ବୁଝିପାରିବୁନି, ଆଉ ଗୋଟେ ସ୍ପେଶାଲ କାରଣ ଅଛି।
ଆଚ୍ଛା, ସେ ଖାସ୍ କାରଣଟା କ'ଣ ମୁଁ ଶୁଣେ?
ତମର ସେ କଥା ଜାଣିବା ପାଇଁ ଏତେ ସଉକ କାହିଁକି? ଛୋଟମାନଙ୍କର ସବୁ କଥା ବଡ଼ମାନେ ଜାଣିବା ଉଚିତ ନୁହେଁ, ହେଲା?
ଆରେ ଇଏ ତ ସେ ଲେଡି ଭିଲିଆନ, ଠିକ ଏତିକିବେଳେ ଏଠି କାହିଁ ଆସିଛି? ଓ, ପୂଜା କରିବାକୁ। ହାଇ ରଣବୀର, ମୁଁ ତମକୁ ଏଠି ଅପେକ୍ଷା କରିଛି, ଆସ। ହାଇ ରଣବୀର, ମୁଁ ତମକୁ ଏଠି ଅପେକ୍ଷା କରିଛି, ଆସ। ଆମେ ଦି ଜଣ ମିଶିକି ମାଙ୍କୁ ପୂଜା କରିବା ଆଉ ଆଶୀର୍ବାଦ ମାଗିବା, ଆସ।
ମରିଗଲା ମଣିଷ। ଏଇଠି ତ ଆଈ ଆଉ ମାଉସୀ ଅଛନ୍ତି, ସେମାନେ ଦେଖିଦେଲେ କଥା ସରିଲା।
ପ୍ଲିଜ୍ ନନ୍ଦିନୀ, ତମ ଭାଇଙ୍କୁ କୁହ ନା ମୋ ସହିତ ଆସିବେ ମାଙ୍କୁ ପୂଜା କରିବା ପାଇଁ। ଆମେ ଦି ଜଣ ମିଶି ମାଙ୍କୁ ବହୁତ କିଛି ମାଗିବୁ।
ଦେଖ ସୋନାଲି, ମୋ କଥା ବୁଝିବାକୁ ଚେଷ୍ଟା କର। ଏବେ ସିଚୁଏସନ୍ କିଛି ଠିକ୍ ନାହିଁ, ଆଗକୁ ବହୁତ ବିପଦ ଅଛି। ଦେଖ, ସେଇଠି ବିପଦ ଠିଆ ହେଇଛି। ତମର ଯଦି କଥା ହେବାର ଅଛି ତାହେଲେ ଆଉ କୋଉ ଜାଗାକୁ ଯାଇ କଥା ହୁଅ, ହଁ, ନହେଲେ ଆମେ ଆଉ କେବେ ଆସିବା। ପ୍ଲିଜ୍ ମୋ କଥା ମାନ।